ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଗ୍ରାମପଂଚାୟତ ନୃସିଂହ ନାଥ ମହାବିଦ୍ୟାଳୟ କଲେଜ ଓ ମହାନାଦପୁର ରାଜୀବ ସେବା କେନ୍ଦ୍ର ଗୃହ ସମ୍ମୁଖରେ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁରର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀ ଛବିତା ବେହେରା, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ସନିଆ ବାଡ଼ତ୍ୟା, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ରାଉଳ ପ୍ରମୁଖ ରହି ଉଦ୍ଘାଟନ ସଭାକୁ ସହଯୋଗ କରିଥିଲେ।
ନୂତନ ନିଶ୍ଚିତ ଭାବରେ ଆମର ମୁଖ୍ୟ ଆପଣ ଏମ୍ଏଲ୍ଏଙ୍କୁ, ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେବି। ସେ ନିଜେ ପର୍ସନାଲ ଯେଉଁ କଲେଜର ଭିତ୍ତିଭୂମି ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି କରି, ଯେଉଁ ଏହାର ଉଦାହରଣ ହେଉଛି ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଯାହା ଉଦାହରଣ ଦେଉଛି। ସେଥିପାଇଁ ଆହୁରି ଗୋଟେ ଏଡ଼ିସନାଲ୍ ରୁମ୍ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ଏମ୍ଏଲ୍ଏଙ୍କର ଅବଦାନ ଭୁଲି ପାରିବୁନି।
ଆଜି ମହାନାଦପୁର ସ୍ଥିତ ନୃସିଂହନାଥ କଲେଜର ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ହେଇଛି। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯେ କି ସେଇଠି ସ୍ୱତନ୍ତ୍ର ଭାବରେ ଉଚ୍ଚଶିକ୍ଷାର 5T ରୂପାନ୍ତରକରଣ ପାଇଁ ବୋଲିକି ପ୍ରତ୍ୟେକ ବିଧାୟକମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାୟକ ପାଣ୍ଠିରୁ ବିଭିନ୍ନ କଲେଜର ଭିତ୍ତିଭୂମିର ଉନ୍ନୟନ ପାଇଁ ଏବଂ 5T ରୂପାନ୍ତରକରଣ ପାଇଁ ବୋଲିକି ସେ ଟଙ୍କା ମାନେ ପାଣ୍ଠିର ବ୍ୟୟବରାଦ କରିଛନ୍ତି। ସେହି କ୍ରମରେ ଆଜି ମହାନାଦପୁର ସ୍ଥିତ ନୃସିଂହନାଥ ଡିଗ୍ରୀ କଲେଜ ପାଇଁ ଯେଉଁ ଶ୍ରେଣୀଗୃହର ଆବଶ୍ୟକତା ଥିଲା, ସେଥିପାଇଁ ବୋଲିକିରି 10 ଲକ୍ଷ ଟଙ୍କା ଗତ ବର୍ଷର ପାଣ୍ଠିରେ ବ୍ୟୟବରାଦ କରାଇକି ଆଜି ସଫଳତାର ସହିତ ଏହି ଶ୍ରେଣୀଗୃହଟି ନିର୍ମିତ ହୋଇଛି। ଅତ୍ୟନ୍ତ ନିର୍ମାଣ ଶୈଳୀ ଉଚ୍ଚକୋଟୀର ହୋଇଛି ଏବଂ ଏହା ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଆବଶ୍ୟକତାକୁ ଏ କଲେଜ ପୂରଣ କରିବ। ଆଜି ଏହା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ପାଇଁ ମଧ୍ୟ ଆଜି ଶିଳାନ୍ୟାସ କରାଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ସେହି ଶ୍ରେଣୀଗୃହ କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହେବ। ଏହି ଦୁଇଟି ଶ୍ରେଣୀଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବରେ ଏହି କଲେଜର ଭିତ୍ତିଭୂମିରେ ବ୍ୟାପକ ରୂପାନ୍ତରକରଣ ଆସିବ, ଉନ୍ନତି ଆସିବ ଏବଂ ଏହା ପୂର୍ବରୁ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଥିଲା। ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକରି ପହଞ୍ଚିଛି। ତେଣୁ ମୁଁ ମହାନାଦପୁର ପଞ୍ଚାୟତବାସୀ, ଏ ଅଞ୍ଚଳବାସୀ ଏବଂ ମହାନାଦପୁର କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ସବୁ କ୍ଷେତ୍ରରେ ଆଜି ସହଯୋଗ ପ୍ରଦାନ କରୁଛନ୍ତି ଏବଂ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।